ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗାଁରେ କବି ଭକ୍ତଚରଣ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ଯେତେବେଳେ ସେ ନେଲେ, ତାପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତି ଯୁଗ କହିଲେ ଯେଉଁ ସମୟଟା ହେଉଛି ଆମର ଆଳଙ୍କାରିକ ଯୁଗ, ସାହିତ୍ୟର, ଆମ ଓଡ଼ିଆ ସାହିତ୍ୟର ଆଳଙ୍କାରିକ ଯୁଗ, ଯେଉଁ ସମୟରେ ଥିଲେ ଉପେନ୍ଦ୍ର ଭଞ୍ଜ, ସେଇ ସମୟର ହେଉଛି, ସେଇ ସମୟଟାକୁ ରୀତି ଯୁଗ କୁହାହେଉଥିଲା। ସେଇ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେଇ ଆମ ଭକ୍ତଚରଣ ଦାସ ପରିଚିତ। ସେ ଜଣେ ଭକ୍ତି ଭାବାପନ୍ନ କବି। ତାଙ୍କର ସବୁ କବିତା ଭକ୍ତି ଉପରେ ଆଧାରିତ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି, ମାନେ ଭାଷାଟା, ଭାଷା ସରଳ ଆଉ ଅଭିବ୍ୟକ୍ତି କହିଲେ ଭାବ, ଅଭିବ୍ୟକ୍ତିକୁ ଭାବ, ଏ ଭାବଟା ହେଉଛି ଏକଦମ ସରଳ ଭାବରେ ତାଙ୍କର ସେ ରଚନା କରିଛନ୍ତି। ତାଙ୍କ ରଚନାର ଏଇଟା ହେଉଛି ବୈଶିଷ୍ଟ୍ୟ। ମନବୋଧ ଚଉତିଶା। ମନବୋଧ ଚଉତିଶା କହିଲେ, ଚଉତିଶା କହିଲେ କ'ଣ ନା 34ଟା ଅକ୍ଷରକୁ ନେଇକିନା ଆଦ୍ୟରେ ପ୍ରଥମ ଅକ୍ଷର, ଯେମିତିକି କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ବାଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟା, ଏଟା କ ଆଦ୍ୟ ଅକ୍ଷର। ଏମିତି ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି, ଏମିତି କରୁ କ୍ଷ ପର୍ଯ୍ୟନ୍ତ 34ଟା ଅକ୍ଷରରେ ଯେଉଁ କବିତା ଲେଖା ହେଇଥାଏ ତାକୁ ଚଉତିଶା କୁହାଏ। ମନବୋଧ ଚଉତିଶା ଆମ ଓଡ଼ିଆରେ, ମନବୋଧ ଚଉତିଶା ଓଡ଼ିଶାବାସୀଙ୍କର ଘରେ ଘରେ ପରିଚିତ। କଳାକଳେବର କନାଇ, ଏଇଟା ବି ଗୋଟେ ଚଉତିଶା। କଳାକଳେବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କିଏ ଆକାଶକୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏମିତି ଗୋରେ ଏମିତି ଘରେ ଏମିତି ହେଇକିରି କ୍ଷୟ ପର୍ଯ୍ୟନ୍ତ କଳା କଳେବର। ଗୋପମଙ୍ଗଳ। ଗୋପମଙ୍ଗଳ ହେଉଛି ଗୋପରେ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ସେ ଗୋପର କିଛି ଲୀଳା ଏ ଗୋପମଙ୍ଗଳରେ ଲେଖା ହେଇଛି। ମନ ଶିକ୍ଷା ଆଉ ଗୋଟେ ମଥୁରା ମଙ୍ଗଳ। ମଥୁରା ମଙ୍ଗଳ ଏଇଟା, ଏଇ ଯେଉଁ ଆମର କବିତାଟା କାହା ମୁଖ ଅନାଇ ବଞ୍ଚିବି, ମଥୁରା ମଙ୍ଗଳରୁ ହିଁ ଆସିଛି। ଏ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନା। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳ ଷଷ୍ଠ ଛାନ୍ଦରୁ ଏଇଟା ଆସିଛି। ଏଇଟା ଗୋଟେ ବଡ଼ କବିତାଟେ, ତମକୁ ପଢ଼ିବା ପାଇଁ ଛୋଟ ଆକାରରେ ଦିଆହେଇଛି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ, ଏଇଟା ଷଷ୍ଠ ଛାନ୍ଦରେ 20ଟା ପଦ ଅଛି, ତମକୁ 8ଟା ପଦ ଦିଆଯାଇଛି ଆଉ ନାଁ ଦିଆହେଇଛି କାହା ମୁଖ ଅନାଇ ବଞ୍ଚି। ଶ୍ରୀକୃଷ୍ଣ।